ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ତ ଦେଖନ୍ତୁ ବନ୍ଧୁଗଣ, ଆଜି ଜବ୍ଟି ବାହାରିଛି ଆପଣଙ୍କ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ବାହାରିଛି, ଯୋଉଟାକି ଆପଣ ବାହାରିଛି JKBK government college, ଯୋଉଟା କଟକରେ ଅଛି। ଦେଖନ୍ତୁ, ଆପଣ ଡାଇରେକ୍ଟ ଏଠି ଆସିପାରିବେ, ନୋଟିଫିକେସନଟି ଚେକ୍ କରିପାରିବେ। ଅଦରୱାଇଜ ମୁଁ ଆପଣଙ୍କୁ ଦେଇଦେବି, ଆପଣଙ୍କୁ ୱେବସାଇଟ୍ର ଲିଙ୍କ୍ ଦେଇଦେବି, ତା ସହିତ ଆପଣଙ୍କୁ PDFର ଲିଙ୍କ୍ ଦେଇଦେବି, ଆପଣ ଡାଇରେକ୍ଟ ଯାଇ ଚେକ୍ କରିପାରିବେ। ଦେଖନ୍ତୁ, ଡିସ୍କ୍ରିପ୍ସନରେ ଆପଣ ପାଇଯିବେ ସବୁ କିଛି। ଦେଖନ୍ତୁ, ୱାକିଂ ଇଣ୍ଟରଭ୍ୟୁ ଅଛି DEO, DEO ମାନେ ଡାଟା ଏଣ୍ଟ୍ରି ଅପରେଟର ଉପରେ ଅଛି। ତ ୟା ଉପରେ କ୍ଲିକ୍ କରିବେ, କ୍ଲିକ୍ କଲେ ଆପଣ ଡାଇରେକ୍ଟ ଅଫିସିଆଲ ୱେବସାଇଟ୍ରୁ ଡାଉନଲୋଡ୍ କରିନେବେ ନୋଟିଫିକେସନଟିକୁ। ଚାଲନ୍ତୁ ଡାଇରେକ୍ଟ ନୋଟିଫିକେସନକୁ ଆମେ ଯିବା। ଦେଖନ୍ତୁ, ନୋଟିଫିକେସନଟା ଅଛି, ତା ପୂର୍ବରୁ ଆପଣଙ୍କୁ କିଛି କହିଦେଉଛି। ଯଦି ଆପଣ କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଆପଣ ଓଡ଼ିଶା ଜବ୍ ଇନଫୋ ବ୍ଲଗକୁ ଆସି ଚେକ୍ କରିପାରିବେ। ଡେଲି କରେଣ୍ଟ ଆଫେୟାର ଏଠି ଅପଡେଟ୍ ହେଉଛି, MCQ ଆକାରରେ ଅଛି, ଆପଣ ଇଜି ହେବ ପଢ଼ିବା ପାଇଁ। ତ ଡେଲି ଅପଡେଟ୍ ହେଉଛି, ଆସିକି ତ ଚେକ୍ କରିପାରିବେ। ତ ଚାଲନ୍ତୁ ବର୍ତ୍ତମାନ ଆମେ ଡାଇରେକ୍ଟ ନୋଟିଫିକେସନ ଉପରକୁ ଯିବା। ଦେଖନ୍ତୁ, ନୋଟିଫିକେସନ ମୁଁ କହିଦେଉଛି ଷ୍ଟାର୍ଟିଂରୁ। ଅଫିସ୍ ଅଫ୍ the principal, ଆପଣଙ୍କ JKBK government college ଯୋଉଟା କଟକରେ, ସେଠି ବାହାରିଛି। ଆଡଭର୍ଟାଇଜମେଣ୍ଟ ଆପଣଙ୍କ ବାହାରିଥିଲା 9/12/2019ରେ ବାହାରିଥିଲା। ଦେଖନ୍ତୁ, ଆପଣ ଲେଖା ହେଇଛି ଏଠି, ଆପଣଙ୍କ ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ କେବେ? 17 ଡିସେମ୍ବର 2019ରେ 10ଟା AMରେ କଣ୍ଡକ୍ଟ କରାଯିବ। ତ କ'ଣ କ'ଣ ଅଛି ଆଗକୁ କହିଦେଉଛି, ଆପଣ ସବୁ କିଛି ଜାଣିପାରିବେ। ଯେଉଁ ପୋଷ୍ଟଟା ବାହାରିଛି ଆପଣ ଡାଟା ଏଣ୍ଟ୍ରି ଅପରେଟର ବାହାରିଛି। ନମ୍ବର ଅଫ୍ ପୋଷ୍ଟ ଏଠି ମେନସନ୍ କରାଯାଇନି, ତ ସେଠି ଆପଣ ଗଲେ ଜାଣିପାରିବେ କେତେ ପୋଷ୍ଟ ବାହାରିଛି। ଦେଖନ୍ତୁ, ଆପଣ କ୍ୱାଲିଫିକେସନ କ'ଣ ଥିବା ଦରକାର? ମିନିମମ୍ ଗ୍ରାଜୁଏଟ୍ ହେଇଥିବା ଦରକାର, କିମ୍ବା ତା ସହିତ ଆପଣ PGDCA କିମ୍ବା ତା ଇକ୍ୱିଭାଲେଣ୍ଟ କିଛି କରିଥିବେ ଯଦି ବହୁତ ଭଲ କଥା, ଆପଣଙ୍କୁ ଇଜିଲି ମିଳିଯିବ। ଯଦି ଏକ୍ସପିରିଏନ୍ସ ଅଛି ତ ଇ ଆଡମିସନ ଆଉ ଆଡମିନିଷ୍ଟ୍ରେସନ ଉପରେ ତ ବହୁତ ଭଲ କଥା। ତାପରେ ଦେଖନ୍ତୁ, ଏଇଟା କୋଉ ବେସିସରେ କାମ ଥାଏ। ନର୍ମାଲି ଆପଣ ଜାଣିଥିବେ HRMS salary bill ଆପଣ ବନେଇବାର ଅଛି, ଆଉ ତା ସହିତ ରିଲେଟେଡ୍ ବି କିଛି କାମ ଥାଏ। ତ ଦେଖନ୍ତୁ, ଆପଣ କ'ଣ କ'ଣ ନେଇକି ଯିବେ ବର୍ତ୍ତମାନ ଯେଉଁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ, ଆପଣଙ୍କ ସହିତ କ'ଣ କ'ଣ ଡକୁମେଣ୍ଟ ଥିବ। ଦେଖନ୍ତୁ, ଏଠି କହିଦେଇଛି ଆପଣଙ୍କୁ, self attested photocopies of the document ନେଇକି ଯିବେ। ତାପରେ ଫଟୋଗ୍ରାଫର ଅଫ୍ ଆଟେଷ୍ଟେଡ୍, ଯେଉଁ ସେଲ୍ଫ ଆଟେଷ୍ଟେଡ୍ ଯୋଉଟା କରିକି ନିଅନ୍ତି କ୍ୟାଣ୍ଡିଡେଟ୍, ସେଟା ବି ନେଇକି ଯିବେ। ତାପରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ବହୁତ ଭଲ କଥା, ତାକୁ ବି ନେଇକି ଯିବେ। ଅଥରିଟି ଦ୍ୱାରା ସାର୍ଟିଫିକେଟ୍ ବାଇ ଦ ଅଥରିଟି ହେଇଥିବା ଦରକାର। ତାପରେ ହେଲା along with the biodata, biodata means ଆପଣ CV ନେଇକି ଯାଇପାରିବେ ଇଜିଲି। ତ ସେଠି ଆପଣଙ୍କର ଦେଖନ୍ତୁ, 9:30 ବେଳକୁ ଆପଣ ଯାଇ ପହଞ୍ଚି ଯାଇଥିବେ, ଯୋଉଟାକି ଆମର ମଙ୍ଗଳବାର ଡିସେମ୍ବର 2019ରେ ହେବ, 17 ତାରିଖ ଯୋଉଟା ହେଉଛି। ତ ଏତିକି ନୋଟିଫିକେସନ ମାଧ୍ୟମରେ କୁହାଯାଇଛି। ତ ଆଶା କରୁଛି ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଡାଟା ଏଣ୍ଟ୍ରି ଅପରେଟର ପାଇଁ, ସେମାନେ ଯାଇକି ଆବେଦନ କରିପାରିବେ, କୌଣସି ପ୍ରୋବ୍ଲେମ ନାହିଁ। ଓବିୟସଲି ଗଭର୍ଣ୍ଣମେଣ୍ଟର କୌଣସି ସେଣ୍ଟ୍ରାଲ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଜବ୍ ମାନେ ସେଠି ଆପଣଙ୍କୁ ଠିକ୍ ଠାକ୍ ସାଲାରୀ ମିଳିବ, କୌଣସି ପ୍ରୋବ୍ଲେମ ନାହିଁ ସେଠି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଯାଇପାରନ୍ତି। ନମ୍ବର ଅଫ୍ ପୋଷ୍ଟ ଏଠି କେତେଟା କୁହାଯାଏନି, ତ ସେଠି ଗଲେ ଆପଣଙ୍କୁ ସବୁ କିଛି ମିଳିବ। ତ ଏତିକି ଭିଡ଼ିଓ ମାଧ୍ୟମରେ ଥିଲା। ଜଷ୍ଟ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ, ଆପଣ ଡେଲି ଜବ୍ର ଅପଡେଟ୍ ମିଳିଯିବ। ଯଦି କୌଣସି ଡାଉଟ୍ ଅଛି ତ କମେଣ୍ଟରେ ମୋତେ କୁହନ୍ତୁ, ମୁଁ ଚେଷ୍ଟା କରିବି ତାକୁ ସଲ୍ଭ କରିବା ପାଇଁ। ତ ଧନ୍ୟବାଦ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।